ହ୍ୟାଣ୍ଡେଲ ଟାଇଟ୍ ହେଇଯାଇଛି।
ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ଦେଖ ଦେଖ, ଆଡ଼େ କିଏ ଦେଖ ନା, ଦେଖ ନା, ଦେଖ ନା। ଷ୍ଟାର୍ଟ ହେଇଗଲା, ଦେଖ ଦେଖ। ଏଇ କିଏ ରେ? କିଏ ସଜାଉଛୁ?
ଶ୍ରଦ୍ଧା, କି ପାଇଁ କାନ୍ଦୁଛ ରେ?
ବୁଲୁ ବୁଲୁ ଯିବା, ବୁଲୁ ବୁଲୁ।
ଏ ପିସି ରେଡି ହେଇଛନ୍ତି, ସିଏ ବି ସେ ପାଇଁ କାନ୍ଦୁଛି, ଯିବ। ଆରେ ନେଇକି ଯିବା, ନେଇକି ଯିବା।
କି ଦରକାର?
ଥାଉ ଥାଉ, ହେଇଗଲା ହେଇଗଲା। ବାବାରେ, ସେ ଟିକେ ପିନ୍ଧିବ ବି ନାହିଁ, ଅଣ୍ଡେଇବ ବି ନାହିଁ।
ଆଚ୍ଛା।
ଏପଟେ କିଆଡ଼େ ଅନେଇଲ? ଏପଟେ ଅନାଅ, କୁହ ନମସ୍କାର, ହାଇ, ହାତ ହଲେଇ ଦିଅ, ହାଇ କରିଦିଅ, ବାଇ ବାଇ କରିଦିଅ ନା, ବାଇ ବାଇ, ବାଇ ବାଇ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଶ୍ରଦ୍ଧାକୁ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମୁଁ ଭାଇ ଭାଉଜଙ୍କ ଘରକୁ ଆସିଛି। ତ ଆମେ ଆକ୍ଚୁଆଲି ଏବେ ଯାଉଛୁ ଫଟୋ ସୁଟ୍ କରିବା ପାଇଁ। ଆଉ ମୁଁ ଆସିଲିଣି, ହଁ, ମୁଁ ଆସିଲିଣି କେତେବେଳେ? 11:30 ହେଇଯାଇଥିଲା। 11:30 ପାଖରୁ ଆସିଲିଣି। ମୁଁ କିଛି ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ ଟିକେ ଫଟୋ ସୁଟ୍ କରିବା, ଶ୍ରଦ୍ଧାର, ମୋର, ଭାଉଜଙ୍କର। ବହୁତ ଦିନରୁ ଫଟୋ ଉଠେଇନି। ତ ଯିବା, ଦେଖିବା କେମିତି କ'ଣ ଟିକେ।
ଯିବା କେମିତି?
ସ୍କୁଟିରେ ଯିବା।
ଗାଡ଼ି?
ଅଛି, ସ୍କୁଟି ଅଛି। ତ ଆମେ ତିନି ଜଣ ଯିବା। ସିଏ ଆମକୁ ନେଇଯିବେ। ଭାଇ ତାର ପଳେଇଲା ଦୋକାନ। ଆଉ ଆମେ ତିନି ଜଣ ଆଉ ଶ୍ରଦ୍ଧା, ଆମେ ଚାରି ଜଣ ଯିବା, ଟିକେ ଫଟୋ ସୁଟ୍ କରିବା। ଆଉ ଶ୍ରଦ୍ଧା ତ ଦେଖିଲେ ତ କେତେ କାନ୍ଦ ତା। ସେ ଟୋଟାଲି ମାନେ ଯୁଆଡ଼େ ବାହାରିଲା ମାନେ ତା ସବୁବେଳେ କାନ୍ଦ। ପୁଣି କାନ୍ଦ ଷ୍ଟାର୍ଟ ହେଇଗଲା। ଆରେ ମାମା ରେଡ଼ି ହେଉଛନ୍ତି ପୁରା। ମୁଁ ଟିକେ ଆଗୁଆ ରେଡ଼ି ହେଇଗଲି, ତାକୁ ତ ଝିଅକୁ ଧରିବା ପାଇଁ ହବ ନା। ତ ମୁଁ ଆଗୁଆ ରେଡ଼ି ହେଇଗଲି, ଆଉ ତାପରେ ଭାଉଜ ରେଡ଼ି ହେଉଛନ୍ତି, ତାପରେ ଆମେ ଯିବା। ଏଠି ଟିକେ ଅନଉନ, ତୁମକୁ କେତେ ଭଲ ପାଆନ୍ତି ସମସ୍ତେ ଜାଣିଛ? ତୁମକୁ କେତେ ଭଲ ପାଆନ୍ତି ଜାଣିଛ? ଟିକେ ଅନେଇ ଦିଅ, ଟିକେ ଅନାଅ, ଏଠି ଅନାଅ, ଏଠି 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 ଅନାଅ। ଆଉ ହଁ, ଆଉ ଯଦି ଭିଡ଼ିଓ ଦେଖୁଛନ୍ତି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ ଜଣ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଲାଇକ୍ ଜମା ବି କରୁନାହାନ୍ତି। ଆଉ ଲାଇକ୍ ଟିକେ କରିଦିଅନ୍ତୁ, ଲାଇକ୍ କଲେ ଟିକେ ଆପ୍ରିସିଏସନ୍ ମିଳିଯିବ। ଆଉ କ'ଣ? ଆଉ କମେଣ୍ଟ ତ ଲେଖିକି ଜଣାଉଛନ୍ତି, ଆଉ ଖୁସି ଲାଗୁଛି ଯାହା ବି ହଉ ପଢ଼ିବା ପାଇଁ। ଆଉ ତ ଆଉ କ'ଣ? ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଆଉ ବାହାରିକି ଯିବା, ତାପରେ କଥା ହେବା। ହ୍ୟାଣ୍ଡେଲ ଟାଇଟ୍ ହେଇଯାଇଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଲୋକେସନରେ, ଫଟୋ ସୁଟ୍ ହେବ। ମେନ୍ କଥା ହେଲା ଯେ ଗାଡ଼ିରେ ପେଟ୍ରୋଲ ନାହିଁ, ମାନେ ପେଟ୍ରୋଲ କମ୍ ଅଛି ବୋଲି ଜଣା ନଥିଲା। ତ ବାହାରି ଆସିছে, ଦେଖିଲାକୁ ପେଟ୍ରୋଲ କମ୍ ଅଛି। ତ ଏପଟ ସାଇଡ଼୍ରେ କୌଣସି ପେଟ୍ରୋଲ ପମ୍ପ ନାହିଁ, ତ ସେଥିପାଇଁ ଆମେ ବେଶୀ ଦୂରକୁ ଗଲେନି। ଏଇଟା ପ୍ରାୟ 2 କିଲୋମିଟର ହେବ ନା? ହଁ, 2 କିଲୋମିଟର ଘର ପାଖରୁ ଏଇଟା 2 କିଲୋମିଟର। ଆଉ ଆମର ଯେଉଁ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଥାଏ, ତ ଯେଉଁ କେନାଲ ଯାଇଛି, ସେ କେନାଲ ସାଇଡ଼୍ ରାସ୍ତାରେ ଆଉ ମଝି ରାସ୍ତା ଆସି ଠିଆ ହେଇଛି। ଏଠି ରାସ୍ତା ବି ଟିକେ ଫାଙ୍କା ଅଛି। ସେପଟେ ପୁରା ବିଲ ବିଲ ଏରିଆ, ଆଉ ଏପଟେ କେନାଲଟା। ତ ଯେହେତୁ ଫାଙ୍କା ଅଛି, ତ ଆମେ ଟିକେ ଠିଆ ହେଇଗଲେ, ବେଶୀ ଯାଉନି। ଏବେ ଗୋଟେ ଦୁଇଟା କେମିତି ଲୋକ ପାଖ ଯିବା ଆସିବା କରୁଛନ୍ତି। ଆଉ କ୍ୟାମେରା ଫ୍ୟାମେରା ତ ସବୁ ନେଇ ଆସିଛେ, କ୍ୟାମେରା ତ ନେଇ ଆସିଛେ। ଦେଖାଯାଉ ଆମେ କେତେ ସୁଟ୍ କରିପାରୁଛେ। ଆଉ ଛୁଆର ବେସିକାଲି ଫଟୋ ସୁଟ୍ କରିବା ବୋଲି ତାକୁ ଟିକେ ପିନ୍ଧେଇକି ନେଇ ଆସିଛେ। ଆଉ ମୁଁ ତ ଦେଖୁଛନ୍ତି ଯାହା ମୋର ଗେଟଅପ୍, ଏଇଟା ଭାଉଜଙ୍କ ଶାଢ଼ୀଟା। ମୁଁ ତ ଡ୍ରେସ୍ ପିନ୍ଧିକି ଆସିଥିଲି, ଆଉ କିଛି ଆଣିନଥିଲି। ଫଟୋ ସୁଟ୍ କରିବା ବୋଲି ସେମିତି କିଛି ଆଇଡ଼ିଆ ନଥିଲା। ତ ଯେହେତୁ ଫଟୋ ସୁଟ୍ କରିବି ବୋଲି ଆଉ ତ ଗୋଟେ ଶାଢ଼ୀ ଫାଢ଼ୀ ତ ପିନ୍ଧିବା ଦରକାର, ତ ସେଥିପାଇଁ ଭାଉଜ ଶାଢ଼ୀ ଗୋଟେ ପିନ୍ଧି ଦେଇକି ପଳେଇ ଆସିଛି। ଆଉ ତ କେମିତି ଲାଗୁଛି ମୁଁ ଶାଢ଼ୀରେ, ଭାଉଜଙ୍କ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି, ମୋତେ କମେଣ୍ଟ କରି ଜଣାଇବେ। ଆଉ ଶ୍ରଦ୍ଧାର ଫଟୋ ସୁଟ୍ ହେଉଛି, ଚାଲନ୍ତୁ ପୁଣି ଦେଖାଉଛି ମୁଁ ଆପଣଙ୍କୁ।
ଗୁଣ୍ଡୁ।
ଏଇ ହସି ଦେଇଛି, ହସି ଦିଅ କହିଲେ ହସିଦେଲା ସେ।
ଗୁଣ୍ଡୁ।
ତା ଚୁଡ଼ିଟା ଖୋଲି ଦେଇଥିଲେ ହେଇଥାନ୍ତା, ବୁଝିଲ?
ଥାଉ, ଫଟୋ ଭଲ।
ଭଲ ଆସୁଛି, ଦେଖ ଦେଖ ଟିକେ। ଏଠି ହଛ ହଛ, ଏଠି ଦେଖ, ପିଛାକୁ ଦେଖ, ପିଛାକୁ ପିଛାକୁ।
ତାକୁ ଗୋଟେ ମଝି ରାସ୍ତାରେ ଗୋଟେ ଠିଆ କର। ଗାଡ଼ିଟା ଯାଇ ସାର।
ଗୁଣ୍ଡୁ, ଗୁଣ୍ଡୁ, ସେଇଠି, ସେଇଠି, ସେଇଠି।
ଗାଡ଼ିଟା ଯାଇସାରୁ।
ଗୁଣ୍ଡୁ, ଏ ଗୁଣ୍ଡୁ।
ଦେ ଦେ ଦିନା ଦିନି ତାକୁ ଦିନା ଦିନି।
ଗୁଣ୍ଡୁ, ପାଖକୁ କେମିତି ଉଠୁନି ଫଟୋଟା?
ଏବେ ଦିଅ ନା, ମୁଁ ତାର ଗୋଟେ ଉଠାଇ ଦିଅ।
ନାଇଁ।
ତମେ ଧର, ତମେ ଧର ଛୁଆକୁ।
ଧର।
କୁକୁର ଦେଖତେ ପାଇଛି। ହଁ, ହୁଁ, ଉଠ। କ୍ୟାମେରାମ୍ୟାନ୍ ଯାଇକି ଜଙ୍ଗଲ ଭିତରେ ପଶି ଯାଇଛନ୍।
ହାଏ।
ତମେ ଆସ, ସିପୁକୁ ଧରିବା ହେଲା।
କ୍ୟାମେରାମ୍ୟାନ୍, କ୍ୟାମେରା ଓମେନ୍।
ତମେ ଆସ ଦି ଜଣ।
ରୁହ ରୁହ ରୁହ।
ଆଉ
ଏମିତି ବି କୁହନି ହେଲା, ରୁହ, ତମେ ଆଖିଟା ବନ୍ଦ କରିଦେବ।
କ୍ୟାମେରା ଓମେନ୍କୁ ଦେଖନ୍ତୁ ହେଲା।
କ୍ୟାମେରା ଓମେନ୍ ମୋଡ଼ ଶିଖିଯାଇଛ ନା? ଦେଖ ଦେଖ, ଦେଖନ୍ତୁ, ମୁଁ କେତେ ସୁନ୍ଦର ଫଟୋ ଉଠେଇଛି ହେଲା। ମୋ ନାମରେ ଖାଲି ମିଛ କଥା ଗୁଡ଼ା କହୁଛନ୍ତି। ଅନ୍ଧାର ହେଇଗଲାଣି ଏବେ, ଆଉ କ୍ୟାମେରାରେ ଭଲ ଫୋକସ୍ ଆସୁନି। ତ କ୍ୟାମେରା ରଖିଦେଲେ। ଶ୍ରଦ୍ଧାକୁ ବି ଶୋଷ ଲାଗିଛି, ସେ ଟିକେ ପାଣି ପିଉଛି। ହାଇ, ପକେଇଦେଲା। ତୁ ଶ୍ରଦ୍ଧା।
କିସ ହେଲା? ସେ ଝିଙ୍କି ଦେଲା ନା?
ନା ନା, ତାର ଫୁଲ ବେଡ଼ିଟା ପକେଇଦେଲା। ଆଉ କେତେ ଗରମ ଲାଗୁଛି, ଆମେ ତ ସବୁ ଚୁଟି ଫୁଟି ଝାଡ଼ିକି ଷ୍ଟାଇଲ୍ ମାରି ଚାଲି ଆସିଛି, ଏତିକି ଗରମ ଲାଗୁଛି।
କହୁଛେ।
ଆଉ ତ ଟାଇମ୍ ହେଇଗଲା 7:10, ଆଉ ସନ୍ଧ୍ୟା ତ ହେଇଯାଇଥିଲା, ଆପଣମାନେ ଦେଖିଥିଲେ। ଆଉ ଟିକେ ଖାଲି ଗୁପଚୁପ୍ ଖାଇଦେଇକି ପଳେଇ ଆସିଲେ, ଆଉ ମାର୍କେଟ ଆଡ଼େ ଆମେ ଗଲେନି ଜମା। ଭାଇ ତ ଘରେ ନାହିଁନି, ଆମେ ତିନି ଜଣ ଯାହା ଯାହା ଏନ୍ଜୟ କଲେ। ତାକୁ ଏବେ ଫୋନ୍ କରିଥିଲି, ମୁଁ କହିଲି ଶୀଘ୍ର ଘରକୁ ଆଏ ହେଲା। ତ ସେ ଟିକେ ଚିକେନ୍ ଫିକେନ୍ ନେଇକି ଆସୁଛି, ଟିକେ ପକୋଡ଼ା ଫକୋଡ଼ା କରିବା। ତ ମୁଁ ଟିକେ ଚେଞ୍ଜ କରିଦିଏ, ବହୁତ ଗରମ ଲାଗୁଛି, ଚୁଟି ଫୁଟି ଟେକି ଦେଇଛି, ଗରମ ଲାଗୁଛି। ଫ୍ରେଶ୍ ହେଇସାରେ ତାପରେ ପୁଣି କଥା ଅଛି। ଆସ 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 ଆସ, ଦିଅ କାଖ କାଖୁ କାଖୁ ହବା, କାଖୁ ହବା, ଆସ। ମାମାକୁ ପଚାର ଦେଖି କ'ଣ କରୁଛନ୍ତି, ପଚାର।
ଭାତଟାରୁ ଟିକେ ପାଣି ଢାଳିଦେଲେ।
ହଁ, ପାଣି ଦେଇଦିଅ। ଆମର ଚାଲିଛି ପକୋଡ଼ା, ଏଠି ପୁରା ଗୋଳା ହେଇଯାଇଛି, ତେଲ ବସିଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଲୁଗାପଟା ପୁରା ଏଇଠି ଆସିକି ପୁରା ରଖିଦିଆଯାଇଛି, ଏଗୁଡ଼ାକ ପୁରା ସଜା ହେଇନି।
ବୋଟ ଖାଏ
କି ସାନି? 6 6 6 6।
ସିଏ ଦେଖୁଛି କିଛି 6 5।
6।
ତାହେଲେ ଆଜି ଖେଳ ସରିବନି ରାତି 12ଟା।
ରୁହ ନା, ଡିଷ୍ଟର୍ବ କରନି।
ରାତି 12ଟା ସେ 2 2 ଦେଖ, ତମର ବି ତମର 5 କରିଦବ।
ଦେଖି ନା, ଆମର ଭାଉଜ ହଉଛି ପକୋଡ଼ା ଛାଙ୍କି ଦେଇଛନ୍ତି, ଆଉ ଆମ ଭାଇ ଭଉଣୀ ଟିକେ ଲଡୁପଟା ଖେଳୁଥିଲେ। ମୁଁ ଜିତିଗଲି, ଆଉ ଭାଉଜ ଛାଙ୍କିକି ରଖିଛନ୍ତି। ଯିବା ଟିକେ ଏବେ ଗରମ ଗରମ ଖାଇଦେବା। ଟାଇମ୍ ହେଇଗଲାଣି 10:30, ଆଉ ମୁଁ ପହଞ୍ଚି ଯାଇଥିଲି ଆସିକି କେତେ 9:45, 9:45 ନା 9:35 ପାଖାପାଖି ପହଞ୍ଚି ଯାଇଥିଲି। ତାପରେ ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇସାରିଲା ପରେ ବାପା ମା' ଖାଇନଥିଲେ, ସେମାନେ ଟିକେ ଖାଇସାରିଲେ। ଖାଇ କରିସାରିଲା ପରେ ମୁଁ ବି ଆସିଲି ଶୋଇବା ପାଇଁ। ତ ମୁଁ କହିଲି ବ୍ଲଗ୍ ତ ଏଣ୍ଡ କରିନି, ଆଉ ତ ଏଣ୍ଡ ତ କରିବା ପାଇଁ ପଡ଼ିବ ନିହାତି। ଆଉ ସେ ତାଙ୍କର ମୋବାଇଲରେ ଭିଡ଼ିଓ ଦେଖିବାରେ ବ୍ୟସ୍ତ ଅଛନ୍ତି, ଆଉ ମୁଁ ହେଉଛି ଆପଣମାନଙ୍କ ସହିତ କଥା ହେଉଛି। ନ ରହିଲେ ବି ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିଲେ ବି ଟିକେ ମନଟା ଭଲ ଲାଗେ, ସେଥିପାଇଁ ଟିକେ ଯାଇଥିଲି। ଆଉ ଭାଇ ସହିତ ଟିକେ ଲଡ଼ୁପଟା ଖେଳିଲି। ଲଡ଼ୁପଟାରେ ତ ସେ ହାରିଗଲା, ମୁଁ ଜିତିଗଲି। ଲଡ଼ୁପଟାରେ ସେ ହାରିଗଲା। ଆଉ ମୁଁ ଭାବିଥିଲି ଯେ ଫଟୋ ଗୁଡ଼ାକ ସବୁ ଟ୍ରାନ୍ସଫର୍ କରିକି ନେଇ ଆସିବି ଆଉ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ସେ ଯେଉଁ ପକୋଡ଼ା କଲେ ଆଉ ଲଡ଼ୁ ମାନେ ଲଡ଼ୁପଟା ଖେଳିଲେ, ଆଉ ମୁଁ ଜମା ବି ଟାଇମ୍ ପାଇଲିନି ତାକୁ ଟ୍ରାନ୍ସଫର୍ କରିକି ଆଣିବା ପାଇଁ। ତ ସେଥିପାଇଁ ଯାହା ଖାଲି ମୋବାଇଲରେ ଅଛି ସେଲ୍ଫି ଦୁଇ ତିନିଟା, ସେଇ ଦୁଇ ତିନିଟା ସେଲ୍ଫି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏମିତି ମୋବାଇଲରେ ଧରିଛି, ହାତଟା ବଥା ହେଉଛି, ବେଶ ସମୟ ଧରିଦେଲି, ହାତ ବଥା କରୁଛି। ଆଉ ଗପିବିନି ତେବେ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଫଟୋସୁଟ୍ଟା କେମିତି ଲାଗିଲା ଆଉ ଲୋକେସନ୍ଟା କେମିତି ଲାଗିଲା, ଯଦି ପେଟ୍ରୋଲ ଥାନ୍ତା ଆଉ ଟିକେ ଆଗକୁ ଯାଇପାରିଥାନ୍ତେ, ଯେହେତୁ ପେଟ୍ରୋଲ କମ୍ ଥିଲା ସେଥିପାଇଁ ଆଉ ଆଗକୁ ଯାଇପାରିଲେନି। ତ ତଥାପି କିଛି ତ ଫଟୋ ଉଠେଇଛେ। ତ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ରଖିଦେବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ।
ପର୍ଯ୍ୟନ୍ତ bye bye, good night, take care.